ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସାବିତ୍ରୀର ଦୁଃଖଦ ଘଟଣା 6 ତାରିଖରେ ଦୁର୍ନୀତି ଲାଇଭ୍ରେ ପ୍ରସାରିତ ହୋଇଥିଲା। ଭୋକ ଉପାସରେ ଭଙ୍ଗାରୁଜା ଘରେ ରହି ଦୁଃଖରେ କାଳାତିପାତ କରୁଥିବା ଘଟଣା ସାରା ଅଞ୍ଚଳରେ ଏକ ଦୁଃଖପୂର୍ଣ୍ଣ ଘଟଣା ଥିଲା। ସାବିତ୍ରୀର ଦୁଃଖ ଶୁଣିବା ପାଇଁ ସ୍ଥାନୀୟ ସରପଞ୍ଚ, ବିଡିଓ, ବିଧାୟକଙ୍କୁ ଗୁହାରି କରିଥିଲା ସାବିତ୍ରୀ ନାୟକ। ଖବର ପ୍ରସାରଣ ପରେ ସାବିତ୍ରୀ ଦୁଃଖରେ ଦୁଃଖୀ ହୋଇ ସାବିତ୍ରୀ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଦେବଦୂତ ସାଜି ସୁଦୂର ଭୁବନେଶ୍ୱରରୁ ଦୌଡ଼ି ଆସିଥିଲେ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସତ୍ୟଜିତ ସେନାପତି। ଖବର ଥିଲା ଏମିତିକି ସାବିତ୍ରୀ ନିସନ୍ତାନ ଥିଲେ ମଧ୍ୟ ସ୍ୱାମୀ ସହିତ ବେଶ୍ ଖୁସିରେ ରହୁଥିଲା। କିନ୍ତୁ ସାବିତ୍ରୀର ଖୁସିରେ ଗ୍ରହଣ ଲାଗିଲା ପରି ଖାଦ୍ୟ ଅଭାବରେ ତା ସ୍ୱାମୀ ନବଘନ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସ୍ୱାମୀ ଛାଡ଼ି ଚାଲିଗଲା ପରେ ବେସାହାରା ହୋଇ ପଡ଼ି ରହିଥିଲା ଭଙ୍ଗାରୁଜା ଘରେ ସାବିତ୍ରୀ। ଭୋକ ଉପାସରେ ରହୁଥିଲା। ଅନେକ ଥର ସୁକିନ୍ଦା ସରପଞ୍ଚ, ବିଡିଓଙ୍କୁ ଦୁଃଖ ଜଣାଇଥିଲା। ଭଙ୍ଗାରୁଜା ଘରକୁ ମରାମତି କରିବା ପାଇଁ ତା ପାଖରେ କେହି ମଧ୍ୟ ପହଞ୍ଚି ନଥିଲେ। ଯେମିତିକି ସାବିତ୍ରୀ ସୁକିନ୍ଦା ପ୍ରଶାସନ ପାଇଁ ଅଲୋଡ଼ା ହୋଇପଡ଼ିଥିଲା।
ମୁଁ ସତ୍ୟଜିତ ସେନାପତି, ବ୍ରଦରହୁଡ୍ ଫାଉଣ୍ଡେସନର ଫାଉଣ୍ଡର, ଭୁବନେଶ୍ୱର।
ଆମେ 6 ତାରିଖ ଦିନ ଗୋଟେ ଦୁର୍ନୀତି ଲାଇଭରେ ଖବର ପ୍ରସାରଣ କରିଥିଲୁ ଯେ ସୁକିନ୍ଦାର ନିରାଶୀ ଯେଉଁ ମହିଳା ଅଛନ୍ତି, ତାଙ୍କ ପାଖରେ ସରକାର ପହଞ୍ଚି ପାରୁନି, ସୁକିନ୍ଦା ପ୍ରଶାସନ ପହଞ୍ଚି ପାରୁନି। କିନ୍ତୁ ଖବର ପ୍ରସାରଣ ପରେ 2 ଦିନ ପରେ ଆପଣ ଆସି ପହଞ୍ଚିଲେ। ମା ଜଣକୁ ଯେଉଁ ଆଜି ତାଙ୍କର ଘରଟି ପୁନରୁଦ୍ଧାର କଲେ, ତାର ମରାମତି କଲେ, ଯେ କେମିତି ଆପଣ ଏଠି ପହଞ୍ଚିଲେ, କାହିଁକି ପହଞ୍ଚିଲେ, ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ କି ନାହିଁ, ଓଡ଼ିଶା ତ ବହୁତ ଲୋକ ଦରିଦ୍ରରେ ଗତି କରୁଛନ୍ତି। ଆମେ ତ ସମସ୍ତଙ୍କୁ ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ଯେଉଁଠି ଆମେ ଖବର ପାଉଛୁ, ଜାଣିପାରୁଛୁ, ଆମେ ଯାଉଛୁ, ସାହାଯ୍ୟ କରୁଛୁ। ଏ ମାଆଟି ନିରାଶ୍ରୟ ମା, ଦେଖିଲି ବହୁତ ଦୁଃଖ ଲାଗିଲା। ଘର ଭାଙ୍ଗି ପଡ଼ିଥିଲା, କବାଟ ନଥିଲା, ଗୋଡ଼ଟି ଭାଙ୍ଗି ଯାଇଛି, ବହୁତ ଦୁଃଖ କଷ୍ଟରେ ଥିଲେ। ଆଉ ସେଇଥିପାଇଁ ଆମ ଫାଉଣ୍ଡେସନ୍ ଆମେ ଚାହିଁଲୁ ତାଙ୍କୁ ଘରଟେ କରିଦେବୁ। ଘର ସମ୍ପୂର୍ଣ୍ଣ ନୂଆ ନୁହଁ, ଆମେ ମରାମତି କରିଛୁ, ଯେତିକି ସମ୍ଭବ କରିଛୁ। ତାଙ୍କୁ ଲାଇଟ୍ ଯୋଗେଇଛୁ, ତାଙ୍କୁ ଫ୍ୟାନ୍ ଯୋଗେଇଛୁ, ତାଙ୍କୁ ଖଟ ଦେବୁ ବୋଲି କହିଛୁ, ତାଙ୍କୁ ଯେତିକି ପ୍ଲାଷ୍ଟର କରି ରଙ୍ଗ ଫଙ୍ଗ କରି ଘରଟି ଭଲ କରିଛୁ ଆଉ ତାଙ୍କୁ ବି କିଛି ଖାଦ୍ୟ ଜିନିଷ ଦେଇକି ଯିବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ। ସମସ୍ତେ ସମାଜରେ ଥିବା ଦୁଃଖ କଷ୍ଟ ଲୋକଙ୍କୁ ନିଜକୁ କିଛି ଆଂଶିକ ଅର୍ଥକୁ ସାହାଯ୍ୟ କରିକି ଆମେ ଲୋକମାନଙ୍କୁ ଆଗକୁ ନେଇପାରିବା। ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ସବୁବେଳେ ଆମର ଉପନିଷଦ ଚିନ୍ତା ହେଉଛି କି feed the hungry and help the needy। ଗରିବ ଲୋକଙ୍କୁ ଖାଇବାକୁ ଦେବା ଆଉ ନିରାଶ୍ରୟ ଆଶ୍ରୟ ଦେବା, ଏଇଟା ଆମ ଚିନ୍ତାଧାରା। ଏ ଚିନ୍ତାଧାରା ଆମେ କାମ କରି ଆସୁଛୁ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ସୁବିଧା ସୁଯୋଗ କାହା ପାଇଁ? ଯେମିତିକି ସୁକିନ୍ଦାରେ ଗରିବ ଅସହାୟ ଲୋକଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଅଭିଶାପ ପାଲଟିଛି। ସାବିତ୍ରୀ ପାଇଁ ସିନା ସରକାରୀ ସୁବିଧା ସୁଯୋଗ ଅଭିଶାପ ପାଲଟିଛି, ଅନ୍ୟପକ୍ଷରେ ବ୍ରଦରହୁଡ୍ ପକ୍ଷରୁ ସାବିତ୍ରୀର ଭଙ୍ଗାରୁଜା ଘରକୁ ସମ୍ପୂର୍ଣ୍ଣ ମରାମତି କରାଯାଇଛି।
ମାଉସୀ, ଆମେ ତମ ସାହି ପଡ଼ିଶାରୁ ଖବର ପାଇଲୁ ଯେ ତମର ଘର ଭାଙ୍ଗି ଯାଇଛି, ତମ ପାଖରେ ସୁକିନ୍ଦାର ସରକାର କି କୌଣସି ପ୍ରଶାସନ ପହଞ୍ଚୁନି, ତମ ଏଠି ରୋଷେଇ କରି ଖାଇବାକୁ ଅସୁବିଧା ଥିଲା, ତମର ମାନେ ଘରଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଜି ତମ ଘର ଯେଉଁ ଖବର ପ୍ରସାରଣ ପରେ ଆସିକି ଜଗବନ୍ଧୁ ଭାଇ ଯେଉଁ ପହଞ୍ଚିଲେ, ତମ ଘର ମରାମତି କଲେ, ତମକୁ କେମିତି ଲାଗୁଛି?
ମୁଁ ତ ବହୁତ ଆରାମ ଲାଗୁଛି ମୋ ଘର ଦେଖିକି। ତାପରେ ଘରର କେହି ସରପଞ୍ଚ କତିକି ଗନୁ ଶୁଣିଲେ ନାହିଁ, ଏମଏଲଏ କତିକି ଗନୁ ଶୁଣିଲେ ନାହିଁ, କେହି ତ ଶୁଣିଲେ ନାହିଁ ମୋ କଥା। ମୁଁ ତ ବହୁତ ଅସୁବିଧାରେ ରହିନି, ପେଟକୁ ଖାଇବା ପାରି ନାହିଁ କି ଗଣ୍ଡ କେଉଁଠି ଶାନ୍ତିରେ ବସିପାରି ନାହିଁ। ଇଏ ତା ପିଣ୍ଡାରେ ଶୋଇନି। ଗୋଟିଏ ବାହାରେ ପିଲା ଆସିଥିଲା, ମିଡ଼ିଆ ପିଲା। ସେ ବାହାରେ ମିଡ଼ିଆ ପିଲାଟି ସିଏ କରିଛି, ପ୍ରକାଶ ଦାସ ବୋଲି ଗୋଟେ ପିଲା। ସେ ଏତିକି ନେଇକି ମୋତେ ମୋ ଦୟା ଦେଖିକି ମୋ ପିଣ୍ଡାରେ ଶୋଇଥିନି, ସେ ସହିପାରିଲା ନାହିଁ, ନେଇକି ମୋତେ ହେଉଛି ମିଡ଼ିଆରେ ଛାଡ଼ିଲା ସମସ୍ତଙ୍କ କତିରେ। ସେ ଭଗବାନ ତା ଉଭାର ତା ପାଟିରେ ଭଗବାନ ଉଭା ହେଲେ। ତାପରେ ଜଗବନ୍ଧୁ ମୋ ପୁଅ, ତା କତିକି କେମିତି ଖବର ଗଲା ମୁଁ ଜାଣିପାରିନି। ସିଏ ପଚାରି ପଚାରି ଆସିକି ମୋ କତିରେ ସବୁ କାମ କରେଇଲା। ଏତିକି ତାଙ୍କ ଦୁଇ ଜଣଙ୍କୁ ମୋର ଆଶୀର୍ବାଦ, ସେ ପ୍ରକାଶ ଦାସକୁ ମଲ୍ଲିକକି ଆଉ ହେଉଛି ସେଇ ଯୋଉ ଜଗବନ୍ଧୁ, ସେଇଆଙ୍କୁ ମୋର ହେଉଛି ଆଶୀର୍ବାଦ। ସେଇ ଦୁଇ ଜଣଙ୍କୁ ମୋର ବେଶୀ ଆଶୀର୍ବାଦ ଲାଗିଛି।
ତମ ଦୁଃଖ କଥା ଆମ ଦୁର୍ନୀତି ଲାଇଭରେ ପ୍ରକାଶ ପରେ ସୁକିନ୍ଦାର ପ୍ରଶାସନ କିଏ ଆସି ପହଞ୍ଚିଥିଲେ କି?
କେହି ଆସିନାହାନ୍ତି ମୋ ପାଖକୁ, ଖାଲି ପ୍ରକାଶ ଆସିଥିଲା। ସିଏ ମୋ ଏଠି ସେଠି ଶୋଇନି, ଏଠି ପଡ଼ିନି, ଦେଖିନି, ମାଟି ଧୂଳିରେ ଶୋଇଲା, ଏଇ ପଟି ଦୁଇଟା ପାରିକି ଶୋଇନି। ସେ ଶୋଇପାରିଲା ନାହିଁ, ସେ ବାଧ୍ୟ ହେଇକି ଅନ୍ୟ ଗାଁ ଲୋକ ଆସିକି ଭିଡ଼ିଓ କରିକି ନେଇଛି। ଆମ ଗାଁ ଲୋକ ମୋତେ ଦେଖିନାହାନ୍ତି, ମୋ ପାଖକୁ ଆସିନାହାନ୍ତି।
ତମ କଥା ସୁକିନ୍ଦାର ଯେଉଁ ପ୍ରଶାସନ ବୁଝୁନି, ତାପରେ ତମେ କ'ଣ କହିବ?
ମୁଁ କ'ଣ କହିବି? ସେ ତ ମୋ କଥା କେହି ବୁଝିଲେ ନାହିଁ, କିଛି ନାହିଁ। ବାହାର ପିଲା ଏତିକ କରେଇଛନ୍ତି, ତମେ ଯେବେ ବାହାର ପିଲା କଥା ଯେବେ ଶୁଣିକି ଇଏ କରିବ, ଆପଣ ବି ମୋତେ କିଛି ସାହାଯ୍ୟ କର। ବାହାର ପିଲା କରୁଛନ୍ତି ସାହାଯ୍ୟ ମୋତେ, ଆପଣମାନେ ବି ସାହାଯ୍ୟ କରନ୍ତୁ। ବାହାର ପିଲା ସାହାଯ୍ୟ କଲେ, ନିଜ ପିଲା ଟିକେ ସାହାଯ୍ୟ କରନ୍ତୁ। ଏତିକି ବାପାମାନେ ତମମାନଙ୍କୁ ମୋର ଆଶୀର୍ବାଦ।
ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।